ପଇସା ଦିଅ ବୋଇଲି, ପଇସା ଦିଅ ବୋଇଲି କା?
ଦିଦି ବୋଇଲେ ମୁଇଁ ଘରକେ। ହଁ, ଆମର ଶୁଣ, ତମେ କହିଛ, ଶୁଣ ଶୁଣ ଶୁଣ, ତମେ ମତେ ବୋଲ କି ଭାଇ ମୁଇଁ ଯାଉଛେ, ମୋର ଡ୍ୟୁଟି ସରିଗଲା,
ମୁଇଁ ପଇସା ଦିଅ ବୋଇଲି? ମୁଇଁ ଅଛେ, ମୁଇଁ ଅଛେ। ପଇସା ଟୋଟାଲି ନାଇଁ ମାଗି ଦିଦି। ସିଏ ତ ଏତେ ଇଏରେ କହୁଛି, କନଫିଡେନ୍ସରେ କହୁଛି, କେନ୍ତା
ହଁ।
ଏତେ ନାନୀ ଅଛନ୍, ନାନୀରେ
କହୁଛ ତୁମେ?
ହୁଁ।
ଖର୍ଚ୍ଚା ହଉଛେ, ତାଙ୍କର ପଇସା ପତ୍ର କେତେ ହେବା ଯେ ତାଙ୍କର ପଇସା ଦେଇଦେବ ଭାଇ, ମୋର ଛୁଟିରେ ମୁଇଁ ଯାଉଛେ ବୋଇଲେ।
ହଁ। ହୁଁ।
ମୁଇଁ ବୋଇଲି ନାନୀ, ମୋର ଲୋକ ବାକ ନାଇଁ ଆସିବାର, ତାହେଲେ ମନେ ପଇସା ପତ୍ର ନାଇଁ ନ।
ମିଛ କଥା ହେନ୍ତା ବି ନାଇଁ ବୋଲି କ୍ରିୟା କର୍ମି।
ମିଛ କଥା ନାଇଁ ନ ନାନୀ, ଶୁଣ, କାଣା ବହି ଧରବାର କିଛି ନାଇଁ ନ ନାନୀ, ଶୁଣ।
ବହି ଧରି କରି ଯଦି କ୍ରିୟା କରୁଛ ମୁଇଁ ନାଇଁ, ମୁଇଁ ଟଙ୍କା ଦେବ କହିଲି ମୁଇଁ ତମକୁ ଟଙ୍କା ଦେବ କହିଲି।
ଆମେ ଶୁଣ, ଆମେ ମେଡିକାଲ କାହିଁ ହେଇଛୁ? ମୋର ଛୁଆଟେ ଜନ୍ମ ହେଇଛି ଆଜି, ମୁଁ ହେ ଛୁଆଟା ଧରିକି ଶପଥ କରିବି ଆର୍ ତମେ ତୁମର ଛୁଆକେ ଧରିକି ଶପଥ କର କର।
ଆମ ଛୁଆମାନଙ୍କୁ ଗଲା ଶପଥ କର୍ମୁ ଆମେ।
ହଁ, ତାପରେ ଆମେ ବେଇମାନ କି ତମେ ବେଇମାନ ଯେ ଜଣା ପଡିଯିବା। ଏ ଛୁଆକେ ମୁଇଁ ହସ୍ପିଟାଲ ନାଇଁ ନିଏ, ମୁଇଁ ଯଦି ବେଇମାନ କରୁଥିବ ବୋଲେ କେଲ କାଲି ପଇସା ମାଗି ଯାଇଛ କି ବାଟକେ ତକ ମତେ କେନ୍ ଘରକେ ଯାଇଥିଲ?
ତୁମେ ପଲଉଛ। ମୁଇଁ ଘରକେ ଯାଉଥିଲି କି ବାହାରକେ ଯାଉଥିଲି ଦେଖ।
ପୁଣି ସୋସିଆଲ ମିଡିଆରେ ଭାଇରାଲ ହୋଇଛି ପ୍ରସୂତୀଙ୍କୁ ଲାଞ୍ଚ ମଗାଯାଉଥିବାର ଭିଡିଓ, ଯାହାକି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ କାର୍ଯ୍ୟରତ କର୍ମଚାରୀମାନେ ଟଙ୍କା ମାଗିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ଗୁଡ଼ଭେଲି ପଦର
ପଇସା ମାଗଲା।
ସେ ଦିଦି ବୋଲା କି ମୋର ଛୁଟି ହେଇଯାଇଛି,
ଗ୍ରାମର ନୀଳମଣି କୁମ୍ଭାର ରବିବାର ଦିନ ତାଙ୍କ ପତ୍ନୀଙ୍କୁ ଡାକ୍ତରଖାନାରେ ଆଡମିଟ୍ କରିଥିଲେ ଏବଂ ସନ୍ଧ୍ୟା ସମୟରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା।
କେନ୍ ଦିଦି? ଚલો, ପାଖେ ଯାଅ, ପାଖେ ଯାଅ। କେନ୍ ଦିଦି କହିଲା ମୁଇଁ ଘରକେ ଯାଉଛି, ପଇସା ଦିଅ।
ଦିଦି ବୋଇଲେ ମୁଇଁ ଘରକେ।
ଏହାପରେ ମେଡିକାଲ କର୍ମଚାରୀ ନୀଳମଣିଙ୍କୁ ମାଗଣା ଚିକିତ୍ସା କରାଇଥିବା ଏକ ଖାତାରେ ଦସ୍ତଖତ କରାଇଥିଲେ।
ହଁ, ଶୁଣ, କହିଛ, ଶୁଣ ଶୁଣ ଶୁଣ, ତମେ ମତେ ବୋଲ କି ଭାଇ ମୁଇଁ ଯାଉଛେ, ମୋର ଡ୍ୟୁଟି ସରିଗଲା, ଏତେ ନାନୀ ଅଛନ୍, ନାନୀରେ ଖର୍ଚ୍ଚା ହଉଛେ, ତାଙ୍କର ପଇସା ପତ୍ର କେତେ ହେବା ଯେ ତାଙ୍କର ପଇସା ଦେଇଦେବ ଭାଇ, ମୋର ଛୁଟିରେ ମୁଇଁ ଯାଉଛେ ବୋଇଲେ।
ମାତ୍ର ଏହାପରେ କାର୍ଯ୍ୟରତ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନୀଳମଣିଙ୍କୁ କହିଥିଲେ ଯେ ଆମେ କେତେ ପରିଶ୍ରମ କରିଛୁ, ତୁମର ଛୁଆର ପୂଜ ରକ୍ତ ଲାଗୁଛି, ତେଣୁ ଆମକୁ କିଛି ଖର୍ଚ୍ଚ ବର୍ଚ୍ଚ ଦିଅ ବୋଲି କହି ସିଧାସଳଖ ଟଙ୍କା ଲାଞ୍ଚ ମାଗିଥିଲେ।
ମୁଁ ବୋଇଲି ନାନୀ, ମୋର ଲୋକ ବାକ ନାଇଁ ଆସିବାର, ତାହେଲେ ମନେ ପଇସା ପତ୍ର ନାଇଁ ନ।
ମିଛ କଥା ହେନ୍ତା ବି ନାଇଁ
ମିଛ
ହେଲେ ଏଠାରେ ତ ସବୁ
ବୋଲି
କଥା ନାଇଁ ନ ନାନୀ, ଶୁଣ, କାଣା ବହି ଧରବାର କିଛି ନାଇଁ ନ ନାନୀ, ଶୁଣ।
ମାଗଣାରେ ହେଉଛି, ତୁମେ ତ ଦରମା ପାଉଛ, ପୁଣି କି ପଇସା ବୋଲି ନୀଳମଣି ପ୍ରଶ୍ନ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା,
ଆମେ ଶୁଣ, ଆମେ ମେଡିକାଲ କାହିଁ ହେଇଛୁ? ମେଡିକାଲ ଆମେ କାହିଁ ଆସିଛୁ?
ବୁଢ଼ୀ ମାମା ମାନଙ୍କୁ ଆମେ ସବୁ କରିଦମୁ ଭାଇ କହିଲି ତୁମେ କାଁ ବୋଇଲ?
ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ମୁଇଁ ଅଛେ।
ତେଣୁ ଏହି ଘଟଣା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନୀଳମଣି ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ରକ୍ତ ହତାରେ ପୂଜାରେ ଘାଣ୍ଟି ହେଇକିରି ମରୁଛୁ ଭାଇ, ଆମର କଥା ନାଇଁ ଜାନି। ଏତେ ନାନୀ ଅଛି, ମୁଁ ଛୁଟିରେ ଯାଉଛି ବୋଲି ସତ କଥା କହିଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କ 5T ଓ ମୋ ସରକାର ଯୋଜନା ଥାଉ ଥାଉ ସରକାରୀ କର୍ମଚାରୀମାନେ କିପରି ଲାଞ୍ଚ ମାଗୁଛନ୍ତି?
ହଁ, ନାନୀ ଅଛି, ପଇସା ଦେବୁ ବୋଲି, ତାର ଖର୍ଚ୍ଚା ପତ୍ର ଦେବୁ ବୋଲି କହିଛୁ। ନାଇଁ ଦେଇ, ନାଇଁ ଦେଇ, ମୁଁ ଦେବାଟା ପଇସା ନାଇଁ ଦେଇ, ସେ ମାଗିଛନ୍ ମତେ ପଇସା।
ଏପରିକି ଲାଞ୍ଚ ନଦେଲେ ରୋଗୀମାନଙ୍କୁ ନାହିଁ ନଥିବା ହଇରାଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ମୁଁ ଯାଚିବାର, ଆମେ ଯାଚିବାର ଲାଗି ନାଇଁ ଆସି,
ସେପଟେ ଏ ଲାଞ୍ଚ ଟଙ୍କା କର୍ମଚାରୀମାନେ ନେଉଛନ୍ତି ନା ଏଥିରେ ଆଉ କାହାର ଭାଗ ରହୁଛି, ତାହା ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ତେବେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଏହିଭଳି ଘଟଣା ବାରମ୍ବାର ଘଟୁଥିଲେ ହେଁ ମେଡିକାଲ କର୍ତ୍ତୃପକ୍ଷ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ଏହି ଡାକ୍ତରଖାନାରେ ପୂର୍ବରୁ ମଧ୍ୟ ପ୍ରସୂତିଙ୍କଠାରୁ ଲାଞ୍ଚ ନେବା ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଆଜ୍ଞା, ସେ ଦିଦିମାନେ ଥିଲେ, ଆମକୁ ପଇସା ମାଗିଲେ। ଆମେ ତ ଗରିବ ଲୋକ, କେନୁ ପଇସା ପାଇମୁ? ତାପରେ ଆମକୁ ମୋତେ କହିଲେ, ନାଇଁ ପଳେଇ ଯିବୁ, ଆମକୁ ପଇସା ଦିଅ, ଆମେ ପୂଜ ରକ୍ତରେ ଆମେ ଘାଣ୍ଟି ଚିଟକି ହେଇକିରି ତୁମର ଛୁଆ ଉଦ୍ଧାର କରିଛୁ, ତୁମକୁ ପଇସା ଦିଅ ବୋଲି ଆମକୁ କହିଲେ। ଯେତେବେଳେ ଆମେ କହିଲି ପଇସା ଆମର ନାଇଁନ, ଆମେ ATMରୁ ଆସିଲେ ପଇସା ଦେମୁ, ସେ ବାଟରେ ଆମକୁ ହଇରାଣ କଲେ ଅଟକେଇକିରି, ପଇସା ଦିଅ ପଇସା ଦିଅ ହେଇକିରି। ଆଜ୍ଞା, ଆମେ ତ ଜାଣିଛୁ ଗଭର୍ଣ୍ଣମେଣ୍ଟରେ ମାଗଣା ଚିକିତ୍ସା ହେଉଛି ବୋଲିକିରି। ଦିଦିମାନେ ମାଗଣା ଚିକିତ୍ସା କରିକି ଦସ୍ତଖତ ମାଗୁଛନ୍। ତାପରେ ସେ ଦିଦିମାନେ ଫେର ବାଟରେ ଆସିକି କାହିଁ ଆମକୁ ହଇରାଣ କରୁଛନ୍ ପଇସା ଦିଅ ବୋଲିକିରି? ସେଥିଲାଗି ଆମେ ଅଭିଯୋଗ କରୁଥିଲୁ।
କେତେ ଟଙ୍କା ମାଗୁଥିଲେ ତମେ?
1000 ଟଙ୍କା ମାଗୁଥିଲେ।
ହେଲା, ପଇସା ମାଗଲା।
ସେ ଦିଦି ବୋଲା କି ମୋର ଛୁଟି ହେଇଯାଇଛି, ମୋର ଛୁଟି ହେଲା।
ହଁ। ହଁ, କେନ୍ ଦିଦି? ଚલો, ପାଖେ ଯାଅ, ପାଖେ ଯାଅ।
ହଁ, ଯାଉଛି।
ହଁ, କେନ୍ ଦିଦି କହିଲା ମୁଇଁ ଘରକେ ଯାଉଛି, ପଇସା ଦିଅ।
ପଇସା ଦିଅ ବୋଇଲି, ପଇସା ଦିଅ ବୋଇଲି କା?
ଦିଦି ବୋଇଲେ ମୁଇଁ ଘରକେ। ହଁ, ଆମର ଶୁଣ, ତମେ କହିଛ, ଶୁଣ ଶୁଣ ଶୁଣ, ତମେ ମତେ ବୋଲ କି ଭାଇ ମୁଇଁ ଯାଉଛେ, ମୋର ଡ୍ୟୁଟି ସରିଗଲା,
ମୁଇଁ ପଇସା ଦିଅ ବୋଇଲି? ମୁଇଁ ଅଛେ, ମୁଇଁ ଅଛେ। ପଇସା ଟୋଟାଲି ନାଇଁ ମାଗି ଦିଦି। ସିଏ ତ ଏତେ ଇଏରେ କହୁଛି, କନଫିଡେନ୍ସରେ କହୁଛି, କେନ୍ତା
ହଁ।
ଏତେ ନାନୀ ଅଛନ୍, ନାନୀରେ
କହୁଛ ତୁମେ?
ହୁଁ।
ଖର୍ଚ୍ଚା ହଉଛେ, ତାଙ୍କର ପଇସା ପତ୍ର କେତେ ହେବା ଯେ ତାଙ୍କର ପଇସା ଦେଇଦେବ ଭାଇ, ମୋର ଛୁଟିରେ ମୁଇଁ ଯାଉଛେ ବୋଇଲେ।
ହଁ। ହୁଁ।
ମୁଇଁ ବୋଇଲି ନାନୀ, ମୋର ଲୋକ ବାକ ନାଇଁ ଆସିବାର, ତାହେଲେ ମନେ ପଇସା ପତ୍ର ନାଇଁ ନ।
ମିଛ କଥା ହେନ୍ତା ବି ନାଇଁ ବୋଲି କ୍ରିୟା କର୍ମି।
ମିଛ କଥା ନାଇଁ ନ ନାନୀ, ଶୁଣ, କାଣା ବହି ଧରବାର କିଛି ନାଇଁ ନ ନାନୀ, ଶୁଣ।
ବହି ଧରି କରି ଯଦି କ୍ରିୟା କରୁଛ ମୁଇଁ ନାଇଁ, ମୁଇଁ ଟଙ୍କା ଦେବ କହିଲି ମୁଇଁ ତମକୁ ଟଙ୍କା ଦେବ କହିଲି।
ଆମେ ଶୁଣ, ଆମେ ମେଡିକାଲ କାହିଁ ହେଇଛୁ? ମେଡିକାଲ ଆମେ କାହିଁ ଆସିଛୁ?
ନାଇଁ, ବୁଢ଼ୀ ମାମା ମାନଙ୍କୁ ଆମେ ସବୁ କରିଦମୁ ଭାଇ କହିଲି ଯେ ତୁମେ କାଁ ବୋଇଲ?
କାଣା ଆମେ ରକ୍ତ ହତାର ପୂଜାରେ ଘାଣ୍ଟି ହେଇକିରି ମରୁଛୁ ଭାଇ, ଆମର କଥା ନାଇଁ ଜାନି।
ମୁଇଁ ଅଛେ।
ଏତେ ନାନୀ ଅଛି, ମୁଁ ଛୁଟିରେ ଯାଉଛି ବୋଲି ସତ କଥା କହିଛୁ।
ମୁଇଁ ଛୁଟି ଯାଉଛ କହିଲି ତ
ହଁ, ନାନୀ ଅଛି, ପଇସା ଦେବୁ ବୋଲି, ତାର ଖର୍ଚ୍ଚା ପତ୍ର ଦେବୁ ବୋଲି କହିଛୁ।
ପଇସା ଦେବୁ ନାଇଁ ବୋଲି। କେତେ ପଇସା ଦେଇଛ କୁହ?
ନାଇଁ ଦେଇ, ନାଇଁ ଦେଇ, ମୁଁ ଦେବାଟା ପଇସା ନାଇଁ ଦେଇ, ସେ ମାଗିଛନ୍ ମତେ ପଇସା।
ମତେ ଯାଚିଲୁ ଟଙ୍କା ତ ନାଇଁ ଟଙ୍କା ଯାଚିଛେ।
ମୁଁ କେବେ ଯାଚିବାର, ଆମେ ତ ଯାଚିବାର ଲାଗି ନାଇଁ ଆସି, ଆମେ ଯାଚିବାର ଲାଗି ନାଇଁ ଆସି ମା।
କାଁ ବୋଇଲୁ? କାଁ ବୋଇଲୁ?
କେବେ ନୁହେଁ କୌଣସି।
ଆମେ ଅଛୁ।
ଆମେ କାହିଁ ଲାଗି ତମେ କାଁ ବୋଇଲ? ଆମେ ରକ୍ତ ପୂଜା ଆମେ ଘାଣ୍ଟି ହେଇକି ମରମୁ। ମୁଁ ବୋଇଲି ରକ୍ତ ପୂଜା କାହିଁ ଘାଣ୍ଟି ହେବ?
ହଁ, ସବୁ କର୍ମ କହିଲି ତ।
ମାମା ମାନଙ୍କୁ ଛାଡ଼ିଦିଅ, ଆମେ ରକ୍ତ ପୂଜା ସବୁ କର୍ମ ବୋଇଲେ କି ନାହିଁ?
ତାପରେ ଆମେ ବିନା ଚିକିତ୍ସାରେ ଆମେ ତାଙ୍କର ସୁରକ୍ଷା ହେଲା ବୋଲି ଆମେ ଦସ୍ତଖତ ଦେଲୁ।
ହଁ, 10 ଦେଲ, ଟଙ୍କା ଦେଲ।
ତାପରେ ତୁମେ କାହିଁକି ଆମକୁ ପଇସା ମାଗୁଛ?
କେବେ ନାଇଁ ମାଗି, ମୁଇଁ ଘରକେ ଯାଉଛେ ବୋଇଲି।
କାଲି ମତେ ବାଟକେ ମାଗି ଯାଇଛ, ବାଟେ ମାଗିଛ ପଇସା, ରେକର୍ଡିଂ କରାହେଇଛେ।
ମତେ ଟଙ୍କା ଦେଇଛୁ? ନାଇଁ, ମତେ ଟଙ୍କା ଦେଇଛୁ?
ହେଁ,
ରେକର୍ଡିଂ ଶୁଣୁ ତ, ରେକର୍ଡିଂ ଶୁଣେଇ ଦେ, ଶୁଣେଇ ଦେ ରେକର୍ଡିଂଟା।
କାଣା ଦେଖିଛନ୍ ଲୋକମାନେ, ଡାକିଦେବି, ସବୁ ଲୋକମାନଙ୍କୁ ଡାକିଦେବି ହେଲା।
ହଁ, ଡାକି ଦିଅ, ଡାକି ଦିଅ। ପ୍ରମାଣ କର, ଯଦି ମାଗିଛି ସିଏ, ମୁଁ ବି ତ ଚାହୁଁଛି ପ୍ରମାଣ କର, ପ୍ରମାଣ କରିଦେ।
ହଁ,
ପ୍ରମାଣ କର। ତାହେଲେ ଆମ ଛୁଆ ପିଲା ମାରିକି ଆମେ ତ ଏମିତିଆ ଖଟି ଆସୁଛୁ।
ଏଇ ନାନୀ ଦେଖିଛନ୍, ଏଇ ନାନୀକେ କହିଛନ୍, ନାନୀ ସତ କଥା କହିବ, ଶୁଣ ମୋର ଗଞ୍ଜା
ମୁଇଁ ଯାଉଛେ ଯାଉଛେ।
ଯାଉଛେ ବୋଇଲେ ଯା ବୋଇଲି, ମୁଇଁ କିଛି କହିନି।
କ୍ରିୟା ଶୁଣ।
ନାଇଁ, ତୁ ଦେଲା ଆଜି ଆସିଛେ।
ତୋତେ କାଁ ସେ ଯେନ୍ ଗଲେ ତୋତେ କାଁ ବୋଲିକି ଗଲେ?
କିଛି ନାଇଁ କହି, ମୁଇଁ ତମକୁ କିଛି ନାଇଁ କହି।
ଏଇ ନାନୀକେ ପଇସା ଦେଇଦେବୁ, ଯେତେ ଖର୍ଚ୍ଚ ଦେବୁ ବୋଲି କହିଛନ୍ କି ନି?
ମୁଇଁ ଟଙ୍କା ମାଗିଲି?
ସତ କଥା
ମୁଇଁ ଟଙ୍କା ମାଗି
କିଛି ନାଇଁ କହି, କିଛି ମତେ ନାଇଁ କହି।
ହେଁ ନା କହି।
ତୁ ଯାଉଛେ ବୋଇଲା ଖାଲି ଯା ବୋଇଲି।
ମୋର ଛୁଆଟେ ଜନ୍ମ ହେଇଛି ଆଜି, ମୁଁ ହେ ଛୁଆକେ ଧରିକି ଶପଥ କରିବି ଆର୍ ତମେ ତୁମର ଛୁଆକେ ଧରିକି ଶପଥ କର
ଆମର ହଁ, ଆମର ଛୁଆ ପିଲା, ହଁ,
ଆମ ଛୁଆମାନଙ୍କୁ ଗଲା ଶପଥ କଲୁ
କର। ହଁ, ତାପରେ ଆମେ ବେଇମାନ କି ତମେ ବେଇମାନ ଯେ ଜଣା ପଡିଯିବା।
ଆମର ଛୁଆକୁ ଗଲେ ଧରିବ ଶପଥ କର।
ଏ ଛୁଆକେ ମୁଇଁ ହସ୍ପିଟାଲ ନାଇଁ ନିଏ, ମୁଇଁ ଯେତେ ବେଇମାନ କରିଥିବ ବୋଲେ
ତୁମେ ପଲାଉଛ।
ଆମର ନାଇଁ, ଆମର ଛୁଆ ପିଲା ଗଲେ କ୍ରିୟା କରମୁ ନା।
ହେଲା। କାଲି ପଇସା ମାଗି ଯାଇଛ କି ବାଟକେ ତକ ମତେ?
ମୁଇଁ ଘରକେ ଯାଉଥିଲି କି ବାହାରକେ ଯାଉଥିଲି?
କେନ୍ତା ଘରକେ ଯାଇଥିଲ?
ଦେଖ, ମୁଇଁ ଘରକେ ଯାଉଛେ।
ମତେ ପରେ ବାଟକେ ତକ ପଇସା ମାଗି ଯାଇଛ କହ। ତମେ ପରେ ଡାଇରେକ୍ଟ କହିଲେ ମତେ କାଣା କାଁ ବୋଲି?
ତୁମେ କାଁ କହିଲ? ମୁଇଁ ଘରକେ ଯାଉଛେ କା? ତୁମ ଘର କେନ?
ତମର ରକ୍ତ ପୂଜାରେ ଆମେ ଘାଟି ଯାଇଛୁ, ଆମକୁ ପଇସା ଦିଅ, ଆମର ତେଲ ସାବୁନ ବୋଲି ନା କହି ଲାଞ୍ଚ ମାଗୁଛ।
ହେ ଭଗବାନ, ତେଲ ସାବୁନ।
ପରେ ତେଲ କାଣା ଭଗବାନ କେତେ କହୁଛ?
ହେ ଭଗବାନ, ଦେଖ କଥା।
କାଣା ଭଗବାନ କେତେ ଖୋଜ ଗୋ ତମର?
ରକ୍ତ ପୂଜା ତେଲ ସାବୁନ କହିଲି ନା କହ।
ଇନେ ଯାହା ଦେବା କଥା ଇନେ ଦିଦି ଆମକୁ ବୋଲେ କି, ଦିଦି ବୋଲେ କି ତମର ତ ସବୁ ହପ୍ତାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋଲେ ଦିଦି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।